ବଦଳିଲା +2ର କୋଶ୍ଚିନ ପ୍ୟାଟର୍ଣ୍ଣ। 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ ପ୍ୟାଟର୍ଣ୍ଣ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ ପ୍ୟାଟର୍ଣ୍ଣ ବି ବଦଳିଛି। 2023ରେ ରେଜିଷ୍ଟ୍ରୀ ଆଉ 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ଏହି ନିୟମ ଲାଗୁ ହେବ। ଏଥିରେ ପିଲାଙ୍କୁ 80 ପ୍ଲସ୍ 20 ଅନୁପାତରେ ଥିଓରି ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟରେ 80 ଥିଓରି, 20 ଇଣ୍ଟରନାଲ ପରୀକ୍ଷା ରହିବ। ସେହିପରି ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80, ପାସ୍ ମାର୍କ 24 ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଜାଣିବାକୁ ଚାହିଁବି, ଇଏ ଯୋଉ କୋଶ୍ଚିନ ପ୍ୟାଟର୍ଣ୍ଣ ବଦଳିଲା, ତାର ଅର୍ଥ 80 ପ୍ଲସ୍ 20 ଅନୁପାତରେ କଣ ଥିଓରି ଅଧିକ ଏବଂ ପ୍ରାକ୍ଟିକାଲ ଆହୁରି କମା ହେଇଗଲା କି?
ଦେଖନ୍ତୁ, କୁହାଯାଇପାରିବ ଯେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବଂ ଯେଉଁଭଳି ଭାବରେ ପାସ୍ ହାର ବଢେଇବା ପାଇଁ ଏବଂ ପିଲାଙ୍କର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ବା ସହଜ ଭାବରେ ପରୀକ୍ଷାକୁ ଆଟେଣ୍ଡ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ସେଇ କ୍ରମରେ ଦେଖିବା, ତାହେଲେ 80-20, ଅର୍ଥାତ୍ ଯୋଉ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ଥିଲା, ସେଥିରେ ପିଲାମାନେ 100% ମାର୍କ ସେମାନେ ଦଉଥିଲେ, ଇଣ୍ଟରନାଲ ନଥିଲା। କେବଳ ଅଟୋନମସ କଲେଜ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁଠି ଇଣ୍ଟରନାଲ ମାର୍କ ନଥିଲା ବା ସେମାନେ 20 ମାର୍କ ଇଣ୍ଟରନାଲ ଦେବା ପାଇଁ ସୁଯୋଗ ପାଉନଥିଲେ। କିନ୍ତୁ ଏ ବ୍ୟବସ୍ଥା ଦ୍ୱାରା ସମସ୍ତ ନନ୍ ପ୍ରାକ୍ଟିକାଲ, ଯୋଉଠି ପ୍ରାକ୍ଟିକାଲ ସବଜେକ୍ଟ ନୁହେଁ, ସେ ସବୁ ସବଜେକ୍ଟରେ ମଧ୍ୟ ସେମାନେ 20 ମାର୍କ କଲେଜ ଦେବେ ଏବଂ 80 ମାର୍କ ଆନୁଆଲ ଏକ୍ଜାମରେ ଦେବେ। ତେବେ ବଡ କଥା ହେଉଛି, ୟା ଦ୍ୱାରା MCQ question ଗୁଡ଼ିକ ମଧ୍ୟ ଅଧିକ କରାଯାଇଛି। ମଲ୍ଟିପୁଲ ଚଏସ୍ ବା ଏକାଧିକ ଚଏସ୍ ପସନ୍ଦର କୋଶ୍ଚିନ୍ ଗୁଡ଼ିକୁ ଅଧିକ କରାଯାଇଛି। ତା ସହିତ ଅବଜେକ୍ଟିଭ ସବଜେକ୍ଟିଭ ମେଥଡକୁ ମଧ୍ୟ କିଛିଟା ପରିବର୍ତ୍ତନ ଅଣାଯାଇଛି ଏବଂ ନୂଆ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି ଏବଂ ଛାତ୍ରଛାତ୍ରୀମାନେ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ହଉଛନ୍ତି, 2025ରେ ସେମାନେ ପରୀକ୍ଷା ଦେବେ, ତ ସେଥିପାଇଁ ଏ ବ୍ୟବସ୍ଥାଟି ଗ୍ରହଣ କରାଯାଇଛି। କିନ୍ତୁ ଏହା କେବଳ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ଯୋଉ ଛାତ୍ରଛାତ୍ରୀମାନେ 2023ରେ ନାମ ଲେଖାଇଥିବେ ବା ରେଜିଷ୍ଟ୍ରେସନ କରିଥିବେ, ସେମାନେ ଏ ପରୀକ୍ଷାରେ ପରୀକ୍ଷା ଦେବେ ଏବଂ ସେମାନେ ଏଇ ଢାଞ୍ଚାରେ ହିଁ ପରୀକ୍ଷା ଦେବେ। ତ ଏଇ ଢାଞ୍ଚାଗତ ପରିବର୍ତ୍ତନ ଯାହା ଅଣାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ତାହା କେବଳ ଛାତ୍ରଛାତ୍ରୀଙ୍କର ପାସ୍ ହାର ବଢେଇବା ପାଇଁ ଏବଂ ପାସ୍ ହାର ବଢେଇବା ସହିତ ଛାତ୍ରଛାତ୍ରୀ କିଭଳି ଭାବରେ ସହଜରେ ପ୍ରଶ୍ନ ପତ୍ରକୁ ଜାଣିପାରିବେ, ଆଟେଣ୍ଡ କରିପାରିବେ, ଏସବୁ ବ୍ୟବସ୍ଥାକୁ ସେଥିପାଇଁ ଲାଗୁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ 80-20 ଅନୁପାତରେ କିଭଳି ଭାବେ ଥିଓରି ପ୍ରାକ୍ଟିକାଲ ପରୀକ୍ଷା ଦେବେ ଏବଂ ପିଲାଙ୍କର କୋଉଠି ନା କୋଉଠି କ୍ରିଏଟିଭିଟି ବଢ଼ାଇବା ପାଇଁ ଇଏ ପ୍ରଚେଷ୍ଟା। 80 ଥିଓରି ଏବଂ 20 ଇଣ୍ଟରନାଲ ପରୀକ୍ଷା ରହିବ। ସେପରି ନନ୍ ପ୍ରାକ୍ଟିକାଲ ପାଇଁ ବି ଫୁଲ୍ ମାର୍କ 80 ଆଉ ପାସ୍ ମାର୍କ 24 ରହିବ।